ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର ଆଉ ମୁଁ ବି ମଙ୍ଗଳବାର ବ୍ରତ କରିଛି। 3 ମାସ 3 ପାଳି ହେଲାଣି ମୁଁ ଯାଇପାରିନଥିଲି ସେପଟେ ମଙ୍ଗଳବାର ପୂଜା ପାଇଁ, ଯେହେତୁ ମୁଁ ଦୋକାନରେ ରହିଯାଏ, ସେପଟେ ପୂଜାକୁ ଯାଇପାରିନଥିଲି। ଆଜି ଯେହେତୁ ଗୁଡୁର ବାବା ପଳେଇ ଆସିଛନ୍ତି, ଲାଷ୍ଟ ପାଳି, ଯାହା ହେଲେ ନଗଲେ ଭଲ ଲାଗିବନି, ପୂଜା କରିବାର କିଛି ମୂଲ୍ୟ ହିଁ ରହିବନି। ତେଣୁକରି ମୁଁ ଆଜି ଯାଉଛି। ସେଠି କେମିତି କ'ଣ ପୂଜା ହେଉଛି ନ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଦେଖିବା ପାଇଁ ପ୍ଲିଜ୍ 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 କେହି ବି ଭିଡ଼ିଓଟିକୁ ଅଫ୍ କରନ୍ତୁନି, ସ୍କିପ୍ କରନ୍ତୁନି, ଆଉ ଶେଷ ଯାଏଁ ଦେଖନ୍ତୁ।
କନ୍ଦୁପଲ୍ଲୀ ଆମ୍ବ ମିଠା ଆମ୍ବ କିଏ ପାଞ୍ଚ।
ଏଇ କନ୍ଦୁପଲ୍ଲୀ ଆମ୍ବଟା ହିଁ ମିଠା ରହିବ, ଆଉ ବାଇଗଣ ପଲେଇ ଆମ୍ବ ଏବେ ଆସିଲାନି, ମିଠା ରହିବ। ବାଇଗଣ ପଲେଇ ଆମ୍ବ ଯାହାହେଲେ ବି ଆଉ ମାସେ ପରେ। ଲାଲ ଲାଲ।
ଆଉ ଏଇଟା ଧୋଇକି ପାଣି ଟିକେ ଆଣିବ ଘରୁ ଆଣ।
ସେଇଟା ଧୂଆଁ ପଡ଼ିଯିବ।
ସେଇଠି ଆଗରେ ଏପଟେ।
ଏବେ ବନ୍ଦ କରିଦିଅ।
ମାମା, ଅଫ୍ କରିବି, ଅଫ୍ କରିବି। ମାମା, ଅଫ୍ କରିବି।
ଏଥିରେ ତୁଳସୀ ପତ୍ର ପକେଇଛି।
ମାମା। ବନ୍ଦ କରିଦଉଛି।